24 ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ବିଭିନ୍ନ ପ୍ରକାରର ପ୍ରସଙ୍ଗ ଉଠାଇ ସରକାରକୁ ଘେରିଛନ୍ତି ବିରୋଧୀ। ତେବେ ଏହାରି ଭିତରେ ଦରଦାମ ବୃଦ୍ଧିକୁ ରାଜରାସ୍ତାରେ ହଲ୍ଲାବୋଲ କରୁଛନ୍ତି ବିରୋଧୀ। ଅନ୍ୟପଟରେ କଂଗ୍ରେସ ହାତରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଖସିବା ପରେ ସେ ଆହୁରି ଆକ୍ରାମକ ହୋଇଉଠିଛି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ବିଜେଡି ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ କହିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ଦରଦାମ ବୃଦ୍ଧି କାରଣରୁ ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି ପାଇଛି। ଦରଦାମ ତଳ ଉପର ହେବା ସ୍ୱାଭାବିକ। କେନ୍ଦ୍ର ସରକାର ଗରିବମାନଙ୍କୁ ହଇରାଣ କରୁନାହାନ୍ତି। ଦରଦାମ ପୁଣି କମିବ, ପୁଣି ବଢ଼ିବ, ଏହା ନିରନ୍ତର ଚାଲିଛି। ଦରଦାମ ଉପରେ ସରକାରଙ୍କ ନିୟନ୍ତ୍ରଣ ନଥିବାରୁ ଗରିବ ଲୋକଙ୍କ ତଣ୍ଟି ଚିପିବା କଥା ନୁହେଁ। ବିଜୁ ଜନତା ଦଳ ରାଜନୈତିକ ଫାଇଦା ପାଇବା ପାଇଁ ଏଭଳି କହୁଛି। ଦରଦାମ ବୃଦ୍ଧି ନେଇ ବିଜେଡି ଅଭିଯୋଗରେ ଭିତ୍ତିଭୂମି ନାହିଁ। ଦରଦାମ ନିୟନ୍ତ୍ରଣ ଲାଗି ସରକାର ଚିନ୍ତା ପ୍ରକଟ କରନ୍ତି ଏବଂ ଯୋଜନା କରନ୍ତି। ଗ୍ୟାସ୍ କିମ୍ବା ପେଟ୍ରୋଲ ଦର ବୃଦ୍ଧି ଅନ୍ତର୍ଜାତୀୟ ଦର ପ୍ରଭାବରୁ ହୋଇଥାଏ। ଗ୍ୟାସ୍ ଦର ବୃଦ୍ଧି ଏହା ତାର ପ୍ରତିଫଳନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।